ଭାଇ, କ'ଣ ଥିଲା ସେ ଇଏ, କ'ଣ ହେଲା ଟୋଟାଲ ବିବୃତିଟା?
ହଁ ସାର୍, ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର ସାର୍। ସାର୍, ମୁଁ ହେଉଛି କନେଷ୍ଟବଳ ଫାଷ୍ଟ ଆରି କୋରାପୁଟରେ 2002ରୁ ସାର୍ ଚାକିରି କରିଛି। 23 ବର୍ଷ ସାର୍ ଚାକିରି ହେଇଗଲା ସାର୍। ସାର୍, ସଂଯୁକ୍ତା ମହଲର ହେଉଛି ମୋ ଭଉଣୀ, ବଡ଼ ଭଉଣୀ, ବୁଝିଲେ କି? 16 ମସିହାଠୁ ସିଏ ତାର 9 ମସିହାରୁ ଗୋଟେ ଲେବର ଅଫିସ କରିଥିଲା ସେଠି ସାର୍। ବାପାଙ୍କୁ, ବାପା ତ ରିଟାୟାର୍ଡ ହେଲେ, ତାଙ୍କୁ ନେଇକି ସେ ଲେବର ଅଫିସରେ ବସା ଉଠା କରାଏ, ସବୁ କରେ। ସେଠି ଝିଅ ବି ତିନି ଚାରିଟା କାମ କରନ୍ତି ସେ ଲେବର ଅଫିସରେ ସାର୍। ବାପା ବୋଉ ନରକଣ୍ଟାରେ ରହୁଥିଲେ ଆଉ ମୁଁ ଆଉ ମୋ ମିସେସ୍ ସାର୍ ଝାରପଡ଼ାରେ ରହୁଥିଲୁ। ତାପରେ ବାପାଙ୍କୁ ସେଠି ବସା ଉଠା କଲାରୁ ସେ ଝିଅ ବାପା ଯାଇକି ବୋଉକୁ କ'ଣ ପାଇଁ ବାଡ଼ାବାଡ଼ି କରନ୍ତି ସବୁବେଳେ। ବାଡ଼ାବାଡ଼ି କଲା ଭିତରେ ଭାଇ ସେଠୁ ଗାଁରୁ ଆସିଲା। ଆସିକି ବାପାଙ୍କୁ ପଚାରିଲାରେ ବାପା କ'ଣ କଲେ, ଭାଇକି ମଞ୍ଚେଶ୍ୱର ଥାନାରେ ଆରେଷ୍ଟ କରେଇଲେ। ଏଇଟା ବି ସାର୍ ଏଫଆଇଆର ହେଇଥିଲା। ଭାଇ ସେଠୁ ମୁଁ ମୋତେ ଭାଇ ଫୋନ୍ କଲା କାନ୍ଦିକି, ମୁଁ ଯାଇକି ଭାଇକି ଆଣିଲି। ଆଣିଲା ପରେ ମୁଁ ଭଉଣୀ ଘରକୁ ଯିବା ଆସିବା ସବୁ କରେ। ଫେସବୁକରେ ତାର ଅଫିସରେ ବସିକି ମୁଁ ନିଜେ ଫଟୋ ଉଠେଇଛି। ମାନେ କ'ଣ, ନିଜ ଭଉଣୀର ଅଫିସଟା, ଯିଏ ନାହିଁ ଯିଏ ଯୋଉଠିକି ଯିବ ଉଠେଇ ପାରିବ ସାର୍, ଉଠେଇଛି। ତାପରେ ସେଠୁ କ'ଣ କଲା ବାପା, ସେଠୁ କ'ଣ କଲେ, ଯେତେବେଳେ ବୋଉକୁ କାଢ଼ିଦେଲେ, ବୋଉ ଆସି ମୋ ପାଖରେ ରହିଲା। ମୁଁ ସେଠୁ ଭଉଣୀକି ଫୋନ୍ କଲି। ମୁଁ କହିଲି, ତୁ କ'ଣ ପାଇଁ ଯୋଉ ସେଠି ଝିଅ ଫିଅ ରଖିକି ବାପାଙ୍କୁ ଏମିତି କରୁଛୁ? ନା, ମୋ ବାପା ଏନ୍ଜୟ କରିବ, ତୋର କ'ଣ ହେଲା କହିଲା। ତାପରେ ସେଠୁ ସେବେଠୁ ତା ସାଙ୍ଗରେ ଆମର ସମ୍ପର୍କ ଧୀରେ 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 କାଟିଲୁ। କାଟିଲା ପରେ ମୁଁ ତାକୁ ଯେତେବେଳେ ଫୋନ୍ କରିକି ମୋ ସାଙ୍ଗକୁ କହିଲା, ଏଇଟା ଭୁବନେଶ୍ୱରରେ ରହିକି ଏମିତି ହେଉଛି, ଏଇଟା କୋରାପୁଟ ପଠେଇବି। ଆଉ କହିକି ମୋର ଗୋଟେ ସାଙ୍ଗ ଅଛି ଲକ୍ଷ୍ମୀ ସାର୍ ପିଲାଟେ, ସିଏ ସାଙ୍ଗଟା ମୋତେ ରେକର୍ଡ଼ିଂ ପଠେଇଲା ଯେ ଦେଖ ତୋ ଭଉଣୀ କ'ଣ କହୁଛି। ମୁଁ ସେଇଠୁ ଆକୁ କ'ଣ କଲି, ଫୋନ୍ କରି ଗାଳି କଲି। ମୁଁ କହିଲି, ତୁ ମୋ ଭଉଣୀ ନା ଆଉ କ'ଣ ହେଇଛୁ? ତୁ ଗୋଟେ ଏଇଆ କରୁଛୁ ଆଉ ମୋତେ ପଠେଇବୁ? କହିଲା ସତକୁ ସତ କ'ଣ କଲା, ରାଧିକା ମ୍ୟାଡ଼ାମ୍ ସେତେବେଳେ ଥିଲେ ଆମର ଆଡ଼ିସନାଲ୍ DG SAB, ତାଙ୍କ ପାଖକୁ ମୋ ନାଁରେ ଗୋଟେ 8-10 ଲେଡ଼ିଜ୍ଙ୍କୁ ନେଇକି ବିଜେଡ଼ିର କି କାହାର ମୁଁ କହିପାରିବିନି, ଲେଡ଼ିଜ୍ ଯାଇଥିଲେ। ସେଠୁ ମୋ ନାଁରେ ଇନକ୍ୱାରି ହେଲା ଆଉ ମୁଁ କେଉଁଠି ଡ୍ୟୁଟି କରୁଛି କ'ଣ। ମୋତେ ସେଠୁ କୋରାପୁଟକୁ ରିଟର୍ନ ସାଙ୍ଗେ ସାଙ୍ଗେ କରାହେଲା। କରାହେଲା ପରେ ମୁଁ ସେଠୁ ମୋତେ ଡ୍ରେସ୍ ପିନ୍ଧେଇକି ମାସେ 2 ମାସ ପର୍ଯ୍ୟନ୍ତ ସାର୍ ସେମିତି ଇନକ୍ୱାରି ଯେମିତି ପୋଲିସର ହୁଏ ଜାଣିଛନ୍ତି, ସେମିତି ରହିଲି ଏଠି। ରହିଲା ପରେ ମୁଁ ତାପରେ ମୋ ବାଟରେ ରହିଲି। ତା ସାଙ୍ଗେ ସେବେଠାରୁ ଆମର ସମ୍ପର୍କ ନାହିଁ। କାରଣ ଇଏ କଲା ମାନେ ଯେବେ ମୁଁ ସାର୍ ଛୁଟିରେ ଯିବି, ସେ କ'ଣ କରିବ, ସେ ମାର୍କ କରିଦେବ ମୁଁ ଛୁଟିରେ ଆସିଛି, ମୋ ନାଁରେ ଗୋଟେ କେସ୍ ଦେବ। ମୋ ନାଁରେ ସାର୍ ସେ 17 ମସିହାରେ ଗୋଟେ ରେପ୍ କେସ୍ ଦେଇଛି ଲକ୍ଷ୍ମୀସାଗର ଥାନାରେ, ଯେ ମୁଁ ତାର ଶାଢ଼ୀ ଟାଣିକି ଦୌଡ଼ିକି ପଳେଇଲା ଥାନାକୁ, କେସ୍ ଦେଲା। ମୁଁ ହେଉଛି ଭାଇ, ନିଜ ସାନ ଭାଇ, ତାଠୁ 15 ବର୍ଷ ସାନ, ମୁଁ ତାକୁ ରେପ୍ କଲି। ଗଲା ମୋ ଫ୍ୟାମିଲି ଟୋଟାଲ, ମୋ ବଡ଼ ଭାଇ, ଭାଉଜ, ମୋ ସ୍ତ୍ରୀ, ମୁଁ, ମୋ ବୋଉ, ମୋ ମଝିଆ ଭଉଣୀ କଟକରେ, ଯିଏ ଆମେ ବୋଉକୁ ସପୋର୍ଟ କଲୁ, ତାଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଦେଇଛି। ସେଥିରେ ଆମେ ଜାମିନ ସାର୍ ଫ୍ୟାମିଲି ପୁରା ଆସିଲୁ। ଗଲା ତା ସିଏ ଯେତେବେଳେ ବାହା ହେଲା ସାର୍ 30 ବର୍ଷ ପୂର୍ବରୁ, ତା ଶାଶୁ ଶ୍ୱଶୁରଙ୍କ ନାଁରେ କେସ୍ ଦେଇଥିଲା। ତା ଶ୍ୱଶୁର GRP ଏଇ ଯୋଉ ରେଲବାଇ ଇଏରେ ଚାକିରି କରିଥିଲେ, ତାଙ୍କ ଚାକିରି ପଳେଇଲା, ସେ ଜେଲରେ ଥିଲେ, ତାଙ୍କ ନାଁରେ ରେପ୍ କେସ୍ ଦେଇଥିଲା। ତା ସ୍ୱାମୀକି ଆରେଷ୍ଟ କଲା, ତାପରେ ଇଏ କଲା। ଆମେ ଜାଣିଛୁ ଯେ ଶ୍ରୀକାନ୍ତ ସାହୁ ଯିଏ MLA, ସିଏ ତାଙ୍କର ଯିବା ଆସିବା କରନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ନେଇକି ରିସିଭ୍ କରିକି ଆଣେ, ଗଣେଶ ଗଣେଶ ବାଟ ଦେଖିନଥିଲେ ବୋଲି ତାଙ୍କୁ ନେଇକି ଆସେ, ସବୁ ତାଙ୍କ ସମ୍ପର୍କ ଥିଲା। କିନ୍ତୁ ଏବେ ଆମେ ଦେଖିଲୁ ଯେ ସିଏ ଏତେ ଧନ୍ଦା କରିଛି, ମନ୍ତ୍ରୀଙ୍କ ନାଁରେ କରିଛି। ତଥାପି ଆମେ ଦିନେ ତାଠି ଆମର କ'ଣ ଅଛି ସେଥିରେ ସମ୍ପର୍କ ବୋଲି ଆମେ ତ ତାଠୁ ଦୂରେଇ ହେଇଯାଇଛୁ। ଆମେ କ'ଣ କଲୁ, ଆମ ବାଟରେ ରହିଥିଲୁ। ଏବେ ରିସେଣ୍ଟଲି 10 ଦିନ ତଳେ ମୋ ମୋବାଇଲ କି ଜଣେ ପଠେଇଲେ ଯେ ଫେସବୁକରେ ସେ ଅଶ୍ଳୀଳ, କାରଣ ଫେସବୁକ୍ ସେ ଆମକୁ, ଆମେ ତାକୁ ବ୍ଲକ୍ କରିଦେଇଛୁ। ଆଉ ଜଣେ ପଠେଇଲେ ଯେ ସେ ଫେସବୁକରେ ସତକୁ ସତ ମୁଁ ଜଣେ ମୋବାଇଲ ନେଇକି ମାରିଲା ବେଳକୁ ଦେଖିଲାକୁ ସେ ଅତି ଅଶ୍ଳୀଳ ମନ୍ତବ୍ୟ ଦେଇଛି ଯେ ମୋ ସ୍ତ୍ରୀ ଆଉ ମୋ ଭଉଣୀ ଗୋରା ସେକ୍ସି ଧନ୍ଦା କରୁଛନ୍ତି ଆଉ ଧନ୍ଦା କରି ପଇସା କମଉଛନ୍ତି ଆଉ ଆମେ କୁଆଡ଼େ ମନ୍ତ୍ରୀ ପାଖକୁ ଯାଉଛୁ ଆଉ ଘର କରିବି ବୋଲି ମୋର ନାହିଁ। ସିଏ ତ ନିଜେ କହୁଛି ମୋ ପାଖରେ ଘର ମୁଁ କରିନି, ମନ୍ତ୍ରୀଠୁ ପଇସା ନେବି। ତାହେଲେ ମୁଁ ସାର୍ କନେଷ୍ଟବଳ, ମୋ ଘରେ 7 କେଜି ସୁନା, 7 କେଜି ଇଣ୍ଟୁ 55 ଲକ୍ଷ ସାର୍ ଆପଣ ହିସାବ କରନ୍ତୁ 4 କୋଟି। ମୋର ଗୋଟେ 1.5 କୋଟି, ଗୋଟେ 2 କୋଟିର ଜାଗା। ତାହେଲେ ମୁଁ ସାର୍ ଯଦି 10 କୋଟିର ମାଲିକ, ମୁଁ ଏଠି କନେଷ୍ଟବଳ ଜଙ୍ଗଲ ନକ୍ସଲ ଏରିଆରେ ସାର୍ ରହିଥାନ୍ତି? ମୁଁ ଭଡ଼ା 8,000 ଦେଇକି ଭୁବନେଶ୍ୱର ଲକ୍ଷ୍ମୀ ସାର୍ ଭଡ଼ା ରହିଥାନ୍ତି ସାର୍, ତ ଘର କରି ସାର୍ କରିକି ରହିଥାନ୍ତି ସାର୍। ସେ ତାର ଯାହା କହିଛି ଆମର ସେଥିରେ କିଛି ଫରକ ନାହିଁ, ଏଗୁଡ଼ା ବି ଅଲରେଡ଼ି ଗଲା। ଫେସବୁକରୁ ସାର୍ ଫଟୋ କାଢ଼ିକି ଛାଡୁଛି। ମୁଁ ଯାଇଛି ସାର୍ ବୋଉକୁ ନେଇକି ବୈଷ୍ଣୋ ଦେବୀ, ଫ୍ୟାମିଲି ଲେଡିଜ୍ ମାନେ ମେଞ୍ଚେ ଯାଇଛନ୍ତି। ସେ ଲେଖିକି ଦଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦୁବାଇ ଯାଇଛି। ଇନକ୍ୱାରି ହେଲା ଆମର ଅଫିସରେ। ମୁଁ କହିଲି ସାର୍ ଇଣ୍ଟରନ୍ୟାସନାଲ ସବୁଆଡ଼େ ଲେଖା ହୁଏ, ଦିଲ୍ଲୀରେ ବି ଲେଖା ହବ, ବମ୍ବେରେ ଲେଖା ହବ, ଭୁବନେଶ୍ୱରରେ ଲେଖା ହବ। ନା ହଉ ଠିକ ଅଛି। ତାରି ଘରେ ରହିକି ତାରି ଫଟୋ, ମାନେ ତା ଅଫିସରେ ଫଟୋ ଛାଡ଼ିଛି ଫେସବୁକରେ, ସେଟାକୁ କହୁଛି ମୁଁ ଲେବର ଅଫିସ କାମ। ସାର୍ ଲେବର ଅଫିସ ଡିପାର୍ଟମେଣ୍ଟରେ ଇନକ୍ୱାରି ହେଲା, ସେମାନେ କହିଲେ ଇଏ କିଏ ଫାଷ୍ଟ ଆମେ ଜାଣିନୁ, ଆମେ ଜାଣିଛୁ ଇଏ ସଂଯୁକ୍ତା ମ୍ୟାଡ଼ାମ ଭାଇ, ଇଏ କାହିଁ କାମ କରିବେ, ତ ପୋଲିସ ଚାକିରି କରିଛନ୍ତି, ଇଏ କ'ଣ ପାଇଁ ଲେବର କାର୍ଡ କାମ କରିବେ? ମୁଁ ସାର୍ କାମ କଲେ ମତେ ଓଡ଼ିଶା ଯାକ ଜାଣିବେନି ମୁଁ ଯଦି କାମ କରିବି? ଏମିତି କରିକି ସବୁବେଳେ ଫସାଇବାକୁ ଲାଗିଛି। ଏବେ ଯୋଉ ମନ୍ତବ୍ୟ ଦେଲା, ମୋ ମିସେସ୍ ଯାଇଛି ସାର୍, ତା ସାଙ୍ଗ ଗୋଟେ ପାର୍ଲର କରିଛି ଜଗନ୍ନାଥ ନଗର ରୋଡ 1ରେ, ଇଏ ସେଇଠି ଆପାର୍ଟମେଣ୍ଟ ରହୁଛି। ମୋ ମିସେସ୍ ଯାଇଛି, ମୋ ଛୋଟ ଛୁଆ 3.5 ବର୍ଷ ଝିଅ, ଆପଣ କାଲି ଦେଖିଥିବେ ସେ ଧରିକି ଯାଇଥିଲା, ସିଏ ଯାଉଛି। ମୋର ଗୋଟେ ଝିଅ ସାର୍ 12 ବର୍ଷ, ଯାଇଛି, ତାକୁ ସେ ପାର୍ଲର ବାହାରେ ଦେଖିକି ଅଶୁଭ ଭାଷାରେ ଗାଳି, ତାକୁ ପଠେଇଲି କୋରାପୁଟ, ମରଉଛି 15 କୋରାପୁଟରେ ମରଉଛି, ଆଉ ତତେ ଅଳ୍ପ ଦିନ ଭିତରେ ତୋ ବ୍ୟବସ୍ଥା କରୁଛି କହି ଗାଳି କଲାରୁ ସିଏ କାନ୍ଦିକି ଫୋନ କଲା ମତେ, କହିଲା ମତେ ଲୋକ ଫେସବୁକରେ ଛାଡ଼ିଲେ, ତମେ କିଛି କହିଲନି, ଚୁପ୍ ହେଇକି ରହିଲ, ଲୋକ ମତେ ମୋ ସାଙ୍ଗସାଥି ପଚାରୁଛନ୍ତି ଏଗୁଡ଼ା କି କଥା, ଏବେ ମତେ ଇଏ କଲା, ତମେ କିଛି କହୁନ, ତମେ ତ କୋରାପୁଟ ରହିଲ, ମୁଁ ଏବେ କରିବି କଣ, ଏଠି ଚଳିବି କେମିତି? ମୁଁ କହିଲି ତୁ ଗୋଟେ କାମ କର, ବୋଉକୁ ଦେଇକି ମଝିଆ ଦେଇକି କଟକ ଧରିକି ଯା, କମିଶନକୁ ଦେଖା କରିକି ସବୁ କଥା କହିବୁ। ସେ ଗଲା ପରେ ସିଏ ଏଠୁ କାନ୍ଦିକି ଏଇଗୁଡ଼ା ସବୁ କହୁଛି। ଯଦି ସାର୍ ଭିଜିଲାନ୍ସ ଅଛି, କ୍ରାଇମ ବ୍ରାଞ୍ଚ, ମୁଁ ତ କନେଷ୍ଟବଳଟା, ମୁଁ ବଡ ଇଏ ନୁହଁ ଯେ ମୋ ନାଁରେ ତ ଇନକ୍ୱାରି କରିକି ଆପଣ ଦେଖିପାରିବେ ମୁଁ କଣ କଳା ସାମ୍ରାଜ୍ୟ କରିଦେଇଛି, କଣ କଣ କରିଛି। ତାପରେ ସାର୍ ସିଏ ତା ଶ୍ୱଶୁର ତାକୁ ରେପ୍ କଲେ, ସେ ମନ୍ତ୍ରୀ ରେପ୍ କଲେ, ମୁଁ ରେପ୍ କଲି, ତାହେଲେ ସାର୍ ସିଏ କଣ ଯେ କେଉଁ ଟାଇପର ନାରୀ, ଆମେ ସବୁ ତାକୁ ରେପ୍ କଲୁ। ଗଲା ସେ ନିଜେ ସେଥିରେ କହୁଛି ମୁଁ ଗୋଟେ ପଦବୀ ମତେ ଦେଇଛନ୍ତି, ଆଗକୁ ନଅରେ ପଦବୀ ଦେଇଥାନ୍ତେ। ଯଦି ଜଣେ ସିଏ 3 ମାସ ତଳେ ଯୋଉ ମନ୍ତ୍ରୀଙ୍କ ନାଁରେ କେସ୍ ଦେବାକୁ ଯାଇଥିଲା, କେସ୍ ଦେଲାନି କାହିଁକି? ତାକୁ ତାମାନେ ତାଙ୍କ ପାର୍ଟି କହିଲା ଯେ ଚୁପ୍ ହେଇଯା, ଆମେ ତୋତେ ପଦ ଦବୁ, ତାମାନେ ପଦ ଲୋଭରେ ଏତକ କରିଥିଲା। ଗଲା ସେ କାଲି ସାର୍ କହୁଛି ବାଇଟରେ ଯେ ମୁଁ ଖାଇବାକୁ ପାଉନି, ମୁଁ ସୁନା ବନ୍ଧା ସାର୍ ବାଗେଶ୍ୱର ଧାମ ଏଇ 5 ଦିନ ତଳେ ଫ୍ଲାଇଟରେ ଯାଇଛି, ତା 15 ଦିନ ପୂର୍ବରୁ ଯାଇଛି ଶିରିଡି, ତା ଫ୍ୟାମିଲି ନେଇକି ଯାଇଛନ୍ତି ଶିରିଡି ଫ୍ଲାଇଟରେ। ସେ ତ ଖାଲି ଫ୍ଲାଇଟରେ ଯିବା ଆସିବା ଏନି ଟାଇମ। ଆଉ ତାର ତ ସାର୍ ଯୋଉ ଆପାର୍ଟମେଣ୍ଟରେ ରହୁଛି 20,000 ଟଙ୍କା ତା ଭଡା, ଆଉ କାର ଚଲଉଛି। ତା ସ୍ୱାମୀର ତ ସାର୍ ଟ୍ରମ୍ପ, ହାର୍ଲି ଡେଭିଡସନ, କ୍ରେଟା ଗାଡି, ଏ ଯୋଉ ଥର ଗାଡି, ମାନେ ଗାଡି ଯେ ଗଣି ପାରିବେନି ଆପଣ। ଝାରପଡା ଗଣେଶ ମଣ୍ଡପରେ 3 ତାଲା ବିଲ୍ଡିଂ, ଶାନ୍ତିନଗରରେ ଦେଖିବେ ଗୋଟେ ମାନେ ହଉଛି 24 ତାଲା ଆପାର୍ଟମେଣ୍ଟ ହଉଛି। ତାହେଲେ ତାର କୋଉଠି ପଇସା ଅଭାବ ପଡିଲା, ଖାଇବାକୁ ପାଉନି, ତା ଇଏ ଗଲା। ସ୍ୱାମୀ କି ଏମିତି କଲା ଯେ ସେ ସ୍ୱାମୀ ତାକୁ ଛାଡ ଦେଇକି ଆଉ ଗୋଟେ ଜାଗାରେ ବାହା ହେଇକି ସେ ରହିଲେ। ଆଉ ସିଏ କହୁଛି ମନ୍ତ୍ରୀ ମତେ ଇଏ କଲେ ଯେ ଏତେ ବର୍ଷ ପୂର୍ବରୁ। ସାର୍ ସିଏ ତ 21 ମସିହା ଅକ୍ଟୋବର ମାସରେ ତା ସ୍ୱାମୀ ତାକୁ ଛାଡ଼ପତ୍ର ଦେଲା। ତାହେଲେ ଇଏ କୋଉ ଟାଇପର ନାରୀ, ସ୍ୱାମୀ ଥାଉ ଥାଉ ମନ୍ତ୍ରୀଙ୍କ ସାଙ୍ଗେ ସମ୍ପର୍କ ରଖିଥିଲା? ଆପଣ ନିଜେ କୁହନ୍ତୁ, ଆମେ କିଛି କହିବୁନି, ଆପଣ କୁହନ୍ତୁ ସେ କୋଉ ଟାଇପର ନାରୀ? ଆର ଫେସବୁକରେ ଫଟୋ ଦେଖିବା, ଶାଶୁ ଶ୍ୱଶୁର ବିରୁଦ୍ଧରେ କହୁଛନ୍ତି ଯେ ତାଙ୍କୁ ନିର୍ଯାତନା ଦଉଥିଲା। ମା ଗୋଟେ କାନ୍ଦୁଛି, ଆପଣ ଭାବନ୍ତୁ ସେ ମାକୁ ସେତିକି କରିଛି ବୋଲି ସେ ମା କାନ୍ଦିଛି ଆଜି। ବାପାଙ୍କଠୁ ଅଲଗା କରେଇଦେଲା। ପେନସନ ଏବେ କେସ୍ ବୋଉ ଜିତିକି 17ରୁ କେସ୍ କରିଥିଲା, ଏବେ 5,000 ଟଙ୍କା 3.5 ଦଉଥିଲେ, ଏବେ କଣ 5,000 କୋର୍ଟରେ ଅର୍ଡର ହେଇଛି। ବୋଉ ଏଇ 3 ମାସ ନା 4 ମାସ ହେଲା ପାଇଛି। ମୁଁ ପୁଣି ସାର୍ ସେ 5,000 ନଉଛି। ଗଲା ବାର ବାର ସେଥିରେ କହୁଛି ସେ କନେଷ୍ଟବଳଟା ତା ପିଲାକୁ ଇଂଲିଶ ମିଡିୟମ। ମୁଁ ସାର୍ 23 ବର୍ଷ ଚାକିରି, ମୋର ଦରମା ହଉଛି 61,000 ଟଙ୍କା। ମୋର ତ ପେ ସ୍ଲିପରେ କଟି କାଟିକି ଆସୁଛି ମୋର ସାର୍ 48,000 ଟଙ୍କା। ମୁଁ ମୋ ଛୁଆଙ୍କୁ ବି ପାଠ ପଢେଇ ପାରିବିନି ସାର୍। ଆମେ ମାନେ କନେଷ୍ଟବଳ, ଆମର ଇଜ୍ଜତ ନାହିଁ। ଆମେ ଖାଲି ବାର ବାର ସେ କହୁଛି କନେଷ୍ଟବଳ, ଆମ ମହାସଂଘ ନାହିଁ, ଆମେ ମାନେ କନେଷ୍ଟବଳ ବୋଲି ଆମର କିଛି କ୍ୱାଲିଟି ନାହିଁ, ଆମେ ଛୁଆଙ୍କୁ ପାଠ ପଢେଇ ପାରିବୁନୁ। ସିଏ ତ ତାର କିଛି ନାହିଁ କି କୋଟିପତି, ସିଏ କିଛି ନଥାଇ କି। ତା ବଡ ଝିଅ ସାର୍ ଲକ୍ଷ୍ମୀସାଗର ଥାନା ଯାଇଥିଲା ତା ନାଁରେ କେସ୍ ଦେବାକୁ। ଏଇ ଯେତେବେଳେ ଜାଣିଲା ସବୁ ଆର ଗୁଣ, ତା ନିଜ ବଡ ଝିଅ ଯାଇଥିଲା ମଝିରେ, ପୁଣି ତାକୁ ଟଣାଟଣି କରିକି ଲୋକ ଆଣିଛନ୍ତି ତା ବଡ ଝିଅକୁ। ତେଣୁ ଇଏ ସାର୍ କୌଣସି ଆର କୋଉଠି ସମ୍ପର୍କ ଦେଖୁନି, ନିଜ ବ୍ଲଡ ରିଲେସନ ଦେଖୁନି। ଇଏ ପଇସା ପାଇଁ ଏବେ ସାର୍ ରିସେଣ୍ଟଲି ବଡ ବାପା ଘରକୁ ଯାଇଥିଲା ଭୋଜି, ସେଠି କହିଲା ଯେ ତାକୁ ଯଦି ଡାକି, ମାନେ ଆମକୁ ଯଦି ଡାକିବ ତାକୁ ଡାକିବନି। ସେଠୁ ଆମକୁ ଆଉ ଡାକିଲେନି, ତାକୁ ଡାକିଲେ। ସେଠି ଯାଇ କହୁଛି, ସେ କହିଲେ ଦେଇ ଏଗୁଡ଼ା କଣ ତମେ ଟିଭି ପେପର ଏମିତି ଗୋଟେ ମନ୍ତ୍ରୀ ନାରୀ ଇଏ କରିଛ ନା, ରାଜନୀତିରେ ତମେ ଜାଣିପାରିବନି କଣ ରାଜନୀତିରେ ସବୁ ଅଛି, ତେଣୁ ରାଜନୀତି କରିବାକୁ ହେଲେ ଏଗୁଡ଼ା ସବୁ କରିବାକୁ ପଡେ। ତାଙ୍କୁ କହିକି ଆସିଛି, ସେ ଫୋନ କରିକି ଆମକୁ କହିଛନ୍ତି। ତେଣୁ ଇଏ ରାଜନୀତି ପାଇଁ ପଦବୀ ପାଇଁ ସବୁ କିଛି କରିପାରିବ। ଆମେ ତାକୁ ସାର୍ କାଟି ଦେଇଥିଲୁ ସମ୍ପର୍କ, ଆମର ଭଗବାନ ଅଛନ୍ତି ସାର୍, କୌଣସି ସମ୍ପର୍କ ନାହିଁ ତା ସାଙ୍ଗରେ। କିନ୍ତୁ ଏବେ ଯୋଉ ଫେସବୁକରେ ଛାଡ଼ିଲା ମିସେସ୍ ତାକୁ, ଏଗୁଡ଼ା ମାନେ ଛୋଟ ପିଲା ଯାଉଛନ୍ତି, ଆମ ଫେସବୁକଟା ଅନଲାଇନ ପାଠ ପଢୁଛନ୍ତି, ମୋବାଇଲରେ ଆସୁଛି ଫେସବୁକରେ, ସେଗୁଡାକ ଲୋକ ଛାଡୁଛନ୍ତି। ସେ ଦେଖିଲା ପରେ ମାନେ ସାର୍ ସେ ଭାଷା ଏତେ ଅସଭ୍ୟ ସେ ଲେଖିଛି, ମାନେ ତା ମୋ ସ୍ତ୍ରୀ ଆଉ ମୋ ଭଉଣୀ ସେକ୍ସି ଗୋରି ଆଉ ଧନ୍ଦା କରନ୍ତି, ପୋଲିସ ଧରିଥିଲା ମତେ। ସାର୍ ସେ କୋଉ ପୋଲିସ ଧରିଥିଲା ଆଉ ସେ ପ୍ରମାଣ କଣ ରଖିଛି ମତେ ଟିକେ ସେଇଟା ଦେଖାନ୍ତୁ। ପୁଣି ଲୋକ ତଳେ ଲେଖିଛନ୍ତି, ସେ ଲୋକ ତ ଆମେ ଚିହ୍ନୁ, ସେ ଲେଖୁଛନ୍ତି ଯେ ମ୍ୟାଡାମ ଆପଣ ଯୋଉ ଟାଇପର କମେଣ୍ଟ ଫେସବୁକ୍ ସୋସିଆଲ ମିଡିଆରେ ଛାଡୁଛନ୍ତି ଆପଣଙ୍କ କେସ୍ ହବ ଜାଣିଛନ୍ତି। ଏ ତ କହିଲା ପରେ ସେଗୁଡା ଛାଡୁଛି। ତେଣୁ ସେ କୋଉ ଟାଇପର ତାର ଫେସବୁକ୍ ଦେଖନ୍ତୁ, ଥର ଗାଡିରେ ବୁଲୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଗୋଟେ ଜିମ୍ ଯୋଉ ପିଅନ୍ତି ସାର୍, ଯୋଉ ମୋଟା କମେଇବା ପାଇଁ ସେ ଯୋଉ ଗ୍ଲାସରେ ଧରିକି ସେ ଯୋଉ ଫଟୋ ସବୁ ଟାଟୋ ହାତରେ। ତା ସେ ତାକୁ ବୟସ କେତେ, ମୋଠୁ ସେ 15 ବର୍ଷ ବଡ, ସବୁଠୁ ବଡ ଭଉଣୀ ସେ ଆମ ଘରେ। ଆଉ ମୁଁ କେତେ ସାନ, ମୋ ନାଁରେ ସାର୍ ସେ ରେପ୍ କେସ୍ ଦେଇଛି। ତାପରେ କଟକ ଭଉଣୀ ନାଁରେ ଦେଇଛି, ଗୁପ୍ତାଙ୍ଗରେ ରଡ ପଶେଇ ଦେଲା ବୋଲିକି ଏଫଆଇଆର ଦେଇଛି। କଟକରେ ଯୋଉ ଆଇଆଇ ସାର୍ ପୁଣି ପାଟି କଲେ, ଦେଇ ବସିଛି, କହିଲେ ମଝିଆ ଦେଇ କହିଲେ ମ୍ୟାଡାମ ଆପଣ ଏଫଆଇଆର ଲେଖିଛନ୍ତି, ଗୁପ୍ତାଙ୍ଗରେ ରଡ ପଶି ଯାଇଛି, ଆପଣ ମେଡିକାଲ ନ ଯାଇକି ଏଠି କୁଆଡେ ଆସିଛନ୍ତି? ତେଣୁ ଅସଭ୍ୟର ଶେଷ ସୀମା, ସେଗୁଡା ଆମ ପାଟିରେ ଧରିବାକୁ ସାର୍ ଭଲ ଲାଗୁନି। ତାଠୁ ଆମେ ନମସ୍କାର କରୁଛୁ, ଠାକୁରଙ୍କୁ ଡାକୁଛୁ, ସେମିତିଆ ମାନେ ଭଉଣୀ ସେମିତିଆ ମୋ ବୋଉର ଝିଅ ଦରକାର ନାହିଁ। ଆଉ ତାଠୁ ଆମେ ଦୂରେଇବାକୁ ରହୁଛୁ। କିନ୍ତୁ ସିଏ ଫେସବୁକରେ ଛାଡ଼ିଲାରୁ ଆମେ ଏବେ କହିଲୁ, ଯଦି ସେ ଯୋଉ କହୁଛି ମନ୍ତ୍ରୀ ଶିଖେଇଦେଲେ, କଣ କରିଦେଲେ? ଫାଷ୍ଟ କଥା ହଉଛି, ଯେତେବେଳେ ମୁଁ ମାନେ ଜଷ୍ଟ ତା ଘରକୁ ଏମଏଲଏ ଯିବା, ମାନେ ଫ୍ୟାମିଲି ରିଲେସନ ହିସାବରେ ଯାଆନ୍ତି, ତା ସ୍ୱାମୀ ନିଜେ ନିଏ ରିସିଭ କରିକି। ଆମେ ଜଷ୍ଟ ମାସେ ଖଣ୍ଡେ ଜାଣିଛୁ ଯେ ଏମଏଲଏ ବୋଧେ ଚିହ୍ନା ବିଜେଡି ହିସାବରେ। ତାପରଠୁ ତାର ମୋର ଆମର ସମ୍ପର୍କ କଟିଗଲା, ତାଠୁ କିଛି ନାହିଁ। ତେଣୁ ସେ ମନ୍ତ୍ରୀର ନା ଆମେ ଚିହ୍ନିଛୁ, ଜାଣିଛୁ, ଏ ଟିଭିରେ ଦେଖିଲା ପରେ ଏତେ ଧନ୍ଦା ହେଇଛି ଆମେ ଦେଖିଲୁ। ଯଦି ହେଲା ସେ ମନ୍ତ୍ରୀ ତତେ ଇଏ କଲେ, ତୁ ସେଦିନ ଯୋଉ ଗଲୁ କେସ୍ ଦେବାକୁ ମହିଳା ଥାନାକୁ, ତତେ ପାଟି ମାନେ ଜଣକୁ ଯାହା ସାର୍ ରେପ୍ ହେଇଥାଏ, ସେ ପାଟିକି ଦେଖେଇକି ମତେ ପାଟି ବନ୍ଦ କଲା, ମତେ ସେ ଅମକ ପ୍ରେସର ପକେଇଲେ କହିକି, ତାମାନେ ତୁ ପଦବୀ ତତେ ଯେମିତି ସାଙ୍ଗେ ସାଙ୍ଗେ କରିଦେଲେ। ସେ ଯୋଉ କଣ କି ମେମ୍ବର, ଗୋଟେ ବୋର୍ଡ ମେମ୍ବର, ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ପୁଣି 9 ତାରିଖରେ ସେ ଆପଣଙ୍କୁ କହିଛି ନିଜେ, 9 ତାରିଖରେ ସେ ଯୋଉ କାଲି ବାଇଟରେ ମୁଁ ଦେଖୁଥିଲି ଅର୍ଗସ ଓଟିଭି ସାର୍, ସେ କହୁଛି ଗଣମାଧ୍ୟମ ସବୁ ଯେ ମତେ ଯୋଉ 9 ତାରିଖରେ ପଦବୀ ମିଳିଥାନ୍ତା, ତା ଆଗରୁ ଏମାନେ ଏଇଆ କଲେ। ସାର୍, ତୁ ତ ଫେସବୁକରେ ଛାଡ଼ିଲାରୁ ଆମେ କହିଲୁ, ତୁ ନ ଛାଡ଼ିଥିଲେ ଆମେ ଯଦି କହିଥାନ୍ତୁ। ଫେସବୁକରେ ଅସଭ୍ୟ ମନ୍ତବ୍ୟ ଦେଲୁ, ଗୋଟେ ଫ୍ୟାମିଲି ନାଁରେ ଦଉଛୁ, ନାରୀ ହେଲା, ଆମ ନାଁରେ ତୁ ଦେ ନ ଦେ, ଗୋଟେ ନାରୀକି ତ ଦେଇଛୁ। ତାମାନେ ଅନ୍ୟ ଲୋକ ଲୋକ ନୁହଁ ସାର୍। ଆମେ ଗୋଟେ କନେଷ୍ଟବଳ ଚାକିରି କରୁଛୁ ବୋଲି ଆମକୁ ଯିଏ ଯାହା ପାରିବ ଇଏ, ଗଭର୍ଣ୍ଣମେଣ୍ଟ ଚାକିରିଟେ କରୁଛୁ ବୋଲି ଚାକିରି ଖାଇବାକୁ ଆମେ ତ ଗୋଟେ ନିୟମ ଅଛି, ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଆମେ ଗୋଟେ ପାଟି ଫିଟେଇ ପାରିବୁନୁ। ମୁଁ ମିଡିଆକୁ ଯାଇପାରିବିନି, ମିଡିଆକୁ ଯିବି ମାନେ ସସ୍ପେଣ୍ଡ। ତେଣୁ ଆମେ ଆମର ସାର୍ କିଛି ନାହିଁ। ଆମେ ଛୋଟ ଛୁଆକୁ ଧରି, ମୋ ମିସେସ୍ ଚାରି ଚାରି ଥର ଅପରେସନ, ଯିବା ଆସିବା ହଉଛି, ତାଙ୍କ ଘର ବମିକାଲ, ମୋ ଛୁଆକୁ 8 ଥର ଯିବା ଆସିବା ସିଡ଼ିରେ ସେ ଲୋକଟା ହଉଛି ଛୁଆଙ୍କୁ ଧରିକି, ତାକୁ ଯୋଉଠି ନାହିଁ ସେଇଠି ସୋଦା ସୋଦି ଭାଷା। ଆପଣ କାଲି ଦେଖିପାରୁଥିବେ ମୋ ବୋଉ କୋଉ ଅବସ୍ଥା, ମୋ ସ୍ତ୍ରୀ କହୁଛି। ଆମେ ପୁଣି କୋଟିପତି, କୋଟିପତିର ଢାଞ୍ଚା ଦେଖାହଉଛି ଆମମାନଙ୍କୁ। ଆଁ ତାର ସବୁଥିରେ ଏମିତି ହଇରାଣ କରି କରି ଆସିଥିଲା। ତାଠୁ ଆମେ 17ରୁ ଭଗବାନଙ୍କୁ ଯେତେବେଳେ 18ରେ ପୁରା ଧୀରେ ଧୀରେ କମିଲା, ମୁଁ କହିଲି ଯାହା ହଉ ଭଗବାନ ବଞ୍ଚେଇ ଦେଲେ। ପୁଣି ସାର୍ ଫେସବୁକରେ ଛାଡ଼ିକି ସ୍ତ୍ରୀ ଲୋକଟାକୁ ଅଟକେଇକି, ତୁ ଗାଡ଼ିରେ ସେ ଯୋଉ କାର ଧରିଛି ବିଜେଡି ଚିହ୍ନ ଅଛି, ଆମ ଗାଡ଼ି ଯେମିତି ଦେଖିଦେଲା ଅଟକେଇକି ସେଇଠି ତାକୁ ସୋଦାସୋଦି କରିଛି। ଇଏ ମତେ କାନ୍ଦି ଫୋନ କଲା, ତମେ କିଛି ବୁଝୁନ, ତମେ କୋରାପୁଟରେ ରହିଯାଉଛ, ସେପଟେ ଆସୁଛ କୋଉ 6 ମାସ ବର୍ଷ ଥରେ, ସିଏ ମତେ ଏମିତି କରୁଛି, ମୁଁ ଆଉ ସେ ଛୁଆଙ୍କୁ ଟ୍ୟୁସନ ନେବିନି, ମୋ ଘର ନହେଲେ ଚେଞ୍ଜ କର। ମୁଁ କହିଲି ଆରେ ଘର ଚେଞ୍ଜ କଲେ ତ 30,000 ଖର୍ଚ୍ଚ, ମୁଁ କୋଉଠି ଘର ଚେଞ୍ଜ କରିବି ବାର ବାର ଖାଲି? ନା ସିଏ ଏଠି ରଖେଇ ଦଉନି, ଇଏ କରୁନି, ସିଏ କରୁନି, ଫେସବୁକରେ ଛାଡ଼ିଲା, ତମେ କିଛି, ମୋ ସାଙ୍ଗମାନେ ମତେ ଫୋନ କରିକି ଇଏ ପଚାରୁଛନ୍ତି, କହୁଛନ୍ତି ଏତେ ଅସଭ୍ୟ କଥା କଣ ଲେଖିଛି, ତମେ କିଛି କରୁନ। ମୁଁ କହିଲି ତୁ ଗୋଟେ କାମ କର, ଥାନା ବାଲା ତ ଆଗରୁ ଶୁଣୁନଥିଲେ ଆମ କଥା, ଯେତେବେଳେ ସେ ଥାନାର ଗୋଟେ ଥିଲେ ଆଇଆଇସି, ସିଏ ମତେ ହିଁ ଜାବଡ଼ା ମାରିଲେ, ତେଣୁ ତା କଥା ଶୁଣୁଥିଲେ। ତେଣୁ ତମେ ଗୋଟେ କାମ କର, ଡାଇରେକ୍ଟ କମିଶନକୁ ଦେଖା କର। ସେ କାଲି ସେଇଠୁ ଯାଇଥିଲେ କମିଶନ ପାଖକୁ, ତାପରେ କାନ୍ଦିକି ବାଇଟ୍ ଦଉଛି, ତୋ କାନ୍ଦ ଓଡିଶା ଯାକ ଜାଣିଛନ୍ତି, ତୁ କୋଉ ଟାଇପର କେତେ ହାଇଲାଇଟ୍ ସେ ମିଡିଆରେ ହବା ପାଇଁ ସବୁ କିଛି କରିପାରିବ। ମୁଁ ସାର୍ କହିଲି, ସିଏ 7ଟା କେସ୍ ଦେଇଛି ଆମ ଫ୍ୟାମିଲି ନାଁରେ, ମୋ ନାଁରେ ଏକ୍ସଟ୍ରା ମାନେ 5ଟା ହଉଛି ଫ୍ୟାମିଲି ନାଁରେ, 2ଟା ମୋର ସବୁଥିରେ ମିଶିକି, ପ୍ଲସ୍ ମୋ ନାଁରେ ପର୍ସନାଲ କେସ୍ 7ଟା। ମୋ ଭଉଣୀ ଆଉ କଟକ ମଝିଆ ଦେଇ ନାଁରେ ଦେଇଛି ଚାଉଳିଆଗଞ୍ଜ ଥାନାରେ, ଚାଉଳିଆ ନା ମଧୁପାଟଣା ଥାନାରେ କେସ୍ ଦେଇଛି। ଗଲା ଯୋଉ ଯେତକ ସାର୍ ଦେଖିବେ, ତା ଶ୍ୱଶୁର ନାଁରେ ଦେଇଛି, ତା ସ୍ୱାମୀ ନାଁରେ ଦେଇଥିଲା, ତା ଦିଅର ନାଁରେ ଦେଇଥିଲା, ତା ଶାଶୁ, ମାନେ ଏମିତି କାହାକୁ ସେ ଛାଡ଼ୁନି। ନିଜ ଫ୍ୟାମିଲିର ସେ କାହାକୁ ବର୍ବାଦ କରିବ ମାନେ ସେ ବର୍ବାଦ କରିବ, ଖାଲି ଓନ୍ଲି ପାର୍ଟିରେ ଅଛି ବୋଲି। ପାର୍ଟି କଣ ପାଇଁ ସେମିତିଆ ଲେଡିଜ କି ରଖିଛି ଆମେ ଜାଣିପାରୁ। ଯୋଉ ନାରୀ ନିଜ ମାଆକୁ ସମ୍ମାନ ଦଉନି କି।
ତାଙ୍କ ନାଁରେ କିଛି ଆଉ କିଛି କି କେସ୍ ଦେଇଛନ୍ତି କି?
ଆଗରୁ ସାର୍ ଲେବର କାର୍ଡର କେସ୍ ଯେ ଆପଣ ଗଣିପାରିବେ, ମୋ ପାଖରେ ସବୁ ଡକୁମେଣ୍ଟ ଅଛି ସାର୍। ମାନେ ଲୋକମାନଙ୍କର ଏ ପଇସା ଖାଇଛି ପ୍ରବଳ। ଆଉ ଗୋଟେ ଡେଥ୍ କେସ୍ରେ ହଳଦୀ ପଡ଼ିଆରେ ଗୋଟେ ମାନେ ବିକଳାଙ୍ଗ ଲେଡିଟେ, ତା ନାଁଟା ମୋ ମନେ ପଡୁନି, ସିଏ ବି ବାଇଟ୍ ଦେଇଥିଲା ମଝିରେ, ଆ ନାଁରେ ବାହାରିଥିଲା, ଆମେ ଦେଖୁଥିଲୁ। ତାଠୁ 50,000 ଟଙ୍କା ଦେଲେ ମୁଁ ତତେ 1,05,000 ହଉଛି ଡେଥ୍ କେସ୍ ପଇସା, ସେତେବେଳେ ଥିଲା 1,05,000, ଏବେ କଣ 2। ସେ ଯାହା କହୁଛି, ସେ ଲେଡିଟା କହୁଛି ମତେ ମାଗୁଛନ୍ତି 50,000, ନହେଲେ ଆସି ମତେ ବାଡାବାଡି କରୁଛନ୍ତି ବି ହଳଦୀ ପଡ଼ିଆରେ। ମେନ୍ ତ ହଉଛି ପାୱାର ସବୁଆଡେ ଦେଖଉଛି। ଗଲା ପେପର ଟିଭିରେ ସବୁଥିରେ ଲୋକମାନେ କହିଛନ୍ତି ଆ ନାଁରେ ଯେ ଆମଠୁ ଲେବର କାର୍ଡ କରିକି କୋଟି କୋଟି ଟଙ୍କା ଇଏ ଖାଇଛି, ଆମର କିଛି ଦଉନି, ଆମକୁ ଧମକଉଛି ଏବେ ଭୁବନେଶ୍ୱର ଗଲାକୁ ବାଲୁଆ ଲୋକ ଗୁଡାକ। ସବୁ ପେପର ଟିଭିର ବାହାରି ଥିଲା ମଝିରେ। ତାକୁ ସେଠୁ ବିଜୁ ସାମୁଖରୁ ସେଇ ପାଇଁ କାଢିଦେଲେ, ଯୋଉ ସୁଭାଷ ସିଂ ସାର୍ ଥିଲେ ସେ ସେତେବେଳେ ତାକୁ ଆକୁ କାଢିଲେ ବିଜୁ ସାମୁଖରୁ, ଏଇ ପାଇଁ, ଏଇ ପଇସା ପତ୍ର ଖାଇଲା ବୋଲି, ଇଏ କଲା ବୋଲି, ହଇରାଣ କଲା ବୋଲି ଆମମାନଙ୍କୁ। ଆମେ ସେଠୁ ବାଧ୍ୟ ହେଇକି ସୁଭାଷ ସିଂଙ୍କ ନାଁ ଲେଖିଲୁ। କଣ ପାଇଁ ନା ମୋ ଅଫିସର କହିଲେ, ସାର୍ କହିଲେ ତାଙ୍କ ବିଜେଡିରୁ ଯୋଉ ତାଙ୍କ ମାନେ ପ୍ରେସର ପଡୁଛି ମତେ, କହୁଛନ୍ତି ସେ ପାତ୍ରକୁ ଜଗ ଜଗ ମାନେ କଣ ସାର୍, ମୁଁ ଘରକୁ ଆଉ ଯିବିନି। ମୁଁ ଯେତେବେଳେ ଗଲି ସେ ଟାର୍ଗେଟ କରିକି ରଖିଥିବ, ମତେ ଦେଖି ଦଉଛି ବାଟରେ, ତାଙ୍କ ଘର ଗଣେଶ ମଣ୍ଡପ, ମୋ ଝାର ଲକ୍ଷ୍ମୀ ରହୁଛି।
ତାଙ୍କ ନାଁରେ କିଛି ରେପ୍ କେସ୍ ହେଙ୍କା ଥିଲା କି?
ନାଇଁ, ରେପ୍ କେସ୍ ସିଏ ଦେଇଛି ସାର୍ ମୋ ନାଁରେ, ଆଉ ତା ଶ୍ୱଶୁର ନାଁରେ ବହୁତ ପୁରୁଣା ଦେଇଥିଲା, ବୁଝିଲେ କି। ତାପରେ ଏବେ ବି ତା ଶ୍ୱଶୁର କହୁଛନ୍ତି, ଏବେ ଯୋଉ 8 ମାସ ତଳେ ମିଡିଆ ତା ଶ୍ୱଶୁର କହୁଛନ୍ତି ଯେ ଆମ ନାଁରେ ରେପ୍ କେସ୍ ଆଗରୁ ଦେଇଥିଲା ମୋ ନାଁରେ, ଆଉ ତାଙ୍କ ଜାଗା ହଡପ କରିଛି, ତାଙ୍କୁ ରଖେଇ ଦଉନି, ବହୁତ ହଇରାଣ ତାଙ୍କୁ ସାର୍ ସିଏ କରିଛି ତା ଯୋଉ ଶାଶୁ ଶ୍ୱଶୁରଙ୍କୁ। ସେ ବୁଢା ବୁଢୀକି ଦେଖିଲେ ଆପଣ ଦୁଃଖ କରିବେ, ତାଙ୍କୁ ହଇରାଣ କରିଛି, ଆମକୁ ତ ଏମିତି କରୁଛି, କଣ କରିବୁ? ବାପାକୁ ନେଇକି ଏମିତି ଶିଖଉଛି ଯେ ବାପା ବି କାଲିକି ଦେଖିବେ ମିଡିଆକୁ ଆସିବ ଆମ ବିରୁଦ୍ଧରେ। ସାର୍ ରହିଲି ସାର୍।